କୋଉଠୁ ଆଣିବୁ ମୁଁ ପଇସା?
ଯୋଉ ପାର୍ସଲ ବିକିଛି ପଇସା।
ପାର୍ସଲ ବିକିଛି? ପାର୍ସଲ ବିକିଲେ କମ୍ପାନୀ ପଇସା ନବ ନା ତମେ ନବ?
ତୁ ରଖିଛୁ।
ମୁଁ କୋଉଠି ରଖିବି?
କମ୍ପାନୀ ପଇସା ଦଉଛି। ହଁ।
ଦେଖ, ମାଉସୀ ଏମିତି କିଛି ଦୋକାନ ଦେଇଛନ୍ତି, ତା ପାର୍ସଲ ଦେବା। ମାଉସୀ, ପାର୍ସଲ ଆଣିଦିଅ। ପାର୍ସଲ ପାଇଲ ତ? ଆଉ ମାଉସୀ ପାର୍ସଲ ପାଇଲେ ତ। ଯଦି କିଏ ଶସ୍ତାରେ ବରା ଖାଇବାକୁ ଚାହୁଁଛନ୍ତି, ତାହେଲେ ଚନ୍ଦନୀ ଭାଇ ଦୋକାନକୁ ଆସନ୍ତୁ, ବରା ଖାଇ। ବରା, ଆଳୁଚପ, ସିଙ୍ଗଡ଼ା ଥୁଆ ହେଇଛି। କ'ଣ ଗୋଟା କେତେ, 2 ଟଙ୍କା ନା 3 ଟଙ୍କା? ହରିବୋଲ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିକ୍ରମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ତ ଆଜି ଆମର ହେଉଛି ଡେଲି ଡ୍ୟୁଟି, ଡେଲି ଇନକମର 6 ଡେଜ୍, ମାନେ ଆଜିକି 6 ଦିନ ହେଲା ଟାର୍ଗେଟରେ। ଆଜି ହେଉଛି ଷଷ୍ଠ ଦିନ। ତ ଷଷ୍ଠ ଦିନରେ ମୁଁ ବର୍ତ୍ତମାନ ଗାଧେଇ ଖାଇ ପିଇକି ପଳେଇ ଆସିଲିଣି। ବର୍ତ୍ତମାନର ସମୟ ହେଉଛି 6ଟା 10 ସକାଳ। ଏବେ ଘରେ ଅଛି, ଅଫିସ ଯାଇନି। ଖାଇବି, ତାପରେ ଅଫିସ ଯିବି। ଚାଲ ଦେଖିବା ଖାଇବାରେ ଆଜି କ'ଣ କ'ଣ ହେଇଛି। ତ ଏଠି ଦେଖ, ଭାତ, ଡାଲି, ଆମର କିଛି ଆଳୁ କଷା ହେଇଛି ଖାଇବାରେ। ଏଇଟା ଆଳୁ ଆଉ ଆମର ଯୋଉ ସୋୟାବିନ ବଡ଼ି, ସୋୟାବିନ ବଡ଼ିର ଗୋଟେ କଷା ହେଇଛି। ତ ଏମିତି କିଛି ଅଛି ଆଜି ଖାଇବା ପାଇଁ। ତ ମୁଁ ଯାହା ଖାଏ ସେ ଆପଣଙ୍କୁ ଦେଖାଏ। ଭାତ ଡାଲି ଖାଇଲେ ଭାତ ଡାଲି ଦେଖୁଛି, ଭାତ ସହିତ ଯାହା ଖାଇଲେ ବି ଦେଖିବି, କାହିଁକିନା ଏଇଆ ହେଉଛି ଆମର, ଆମେ ଖଟିଲେ ଖାଇବୁ। ଆମର ବହୁତ ପଇସା ନାହିଁ ଯେ ଆମେ ଡେଲି ମାଛ ମାଂସ କରିକି ଖାଇବୁ। ତ ଏମିତି କିଛି ଖାଇବାକୁ ଅଛି। କଷ୍ଟରେ ବି କିଛି କରିବାକୁ ପଡ଼େ, କାହିଁକିନା ମୋର ତ ଏବେ ଇନକମ୍ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ 6ରୁ 7 ହଜାରକୁ ପଳେଇ ଆସିଛି ମାସକୁ। ତ ଯେହେତୁ ପାର୍ସଲ ନାହିଁ, ତ କ'ଣ କରିବା? ଯେହେତୁ ଗୋଟେ କମ୍ପାନୀ 3 ବର୍ଷ ହେଲେ କମ୍ପାନୀକି ବି ଛାଡ଼ି ହେଉନି, ରେପୁଟେଡ଼ କମ୍ପାନୀ, ପଇସା ବି ଠିକ୍ ଠାକ୍ ଆସୁଛି ହେରି, ତ ଛାଡ଼ିବାକୁ ଇଚ୍ଛା ନା। ଆଜି ହେଇନି କାଲି ହେବ, ସେଇ ଆଶାରେ ଅଛୁ। ତ ସେ କଥା ଛାଡ଼, ଆଗ ଖାଇବା, ତାପରେ ବାହାରିବା ଡ୍ୟୁଟି। ତାପରେ ସେଠି ଗଲେ କଥା ହେବା, କେତେ ପାର୍ସଲ ଅଛି, କେତେ କ'ଣ ହବ, ଭଲ ମନ୍ଦ ସବୁ କଥା ହେବା। ତ ଆଗ ଚାଲ ଖାଇବା। ବର୍ତ୍ତମାନର ସମୟ ହେଉଛି 8ଟା 14। ଅଫିସକି ମୁଁ ଆସିକି ମୋ ପାର୍ସଲ ଯାହା ଯାହା ଯେମିତି ଥିଲା ସବୁ କ୍ଲିୟର କରିସାରିଲିଣି। ଦେଖାଉଛି ଆପଣଙ୍କୁ ପାର୍ସଲ ଏଠି ଏମିତି କିଛି ଅଛି। ତ ସିଟ୍ ତକ ଏଠି କ୍ୟାନସଲ୍ ହେଇଗଲାଣି। ଏ ତକ ପାର୍ସଲ ସଜାସଜି କରି ମାନେ ଆଉଟ୍ ସ୍କାନ୍ ସରିଲାଣି। ମୋତେ ଆଜି ମିଳିଛି 32ଟା ପାର୍ସଲ, ପୁରୁଣା ନୂଆ ମିଶାଇ 32ଟା ପାର୍ସଲ ମିଳିଛି। ତ ସେପଟେ ଯେତେକ ଅଛି ସବୁ କ୍ୟାନସଲ୍ ହେଇଯାଇଛି, 4 5ଟା ଏତିକି ଅଛି। ତ ଲେଟ୍ କରିବାନି, ଆଗକୁ ବସ୍ତାରେ ପ୍ୟାକିଂ କରିବା, ବାହାରିବା ଡେଲିଭରି କରିବା ପାଇଁ। ଫିଲ୍ଡରେ ଗଲେ କଥା ହେବା କେତେ ଡେଲିଭରି ହେଲା ଆଉ କେତେ କ୍ୟାନସଲ୍ ହେଲା, ସେ ତ ଆସିଲେ ଲାଷ୍ଟରେ ହିଁ କଥା ହେଇପାରିବା। ତ ଚାଲ ଫିଲ୍ଡରେ କଥା ହେବା, ଫାଷ୍ଟ କାହାକୁ ଦେଲେ, କେମିତି କ'ଣ ଦେଲେ, କ'ଣ ନାହିଁ, ଭଲ ମନ୍ଦ ଫିଲ୍ଡରେ ଚାଲ କଥା ହେବା। ବର୍ତ୍ତମାନ ପାର୍ସଲକୁ ଗାଡ଼ିରେ ପୁରା ରେଡ଼ି ହେଇଗଲାଣି, ବସ୍ତାରେ ଭର୍ତ୍ତି କରିକି ଗାଡ଼ି ପୁରା ରେଡ଼ି ହେଇଗଲାଣି। ଗାଡ଼ି ରେଡ଼ି ହେଲା ପରେ ଯାହା ବାହାରିବ ଟ୍ରିପ୍ ଯିବା ସେପଟକୁ। ତ ଲେଟ୍ କରିବାନି, ଆଗ ଚାଲ ଡେଲିଭରି ମାରିବା। ବର୍ତ୍ତମାନର ସମୟ ହେଉଛି 9ଟା 5। ମୁଁ ପାଞ୍ଚଟା ପାର୍ସଲ ଦେଇ ସାରିଲିଣି। ଆଉ ଗୋଟେ ପାର୍ସଲ ଅଛି, ମାଉସୀ ଗୋଟେ ଦୋକାନ ଦେଇଛନ୍ତି, ତାଙ୍କ ପାଖରେ ଦେବି। ତ ତାଙ୍କ ଦୋକାନ ହେଉଛି ଆମର ଭାରତ ଇଲେକ୍ଟ୍ରୋନିକ୍ସ ପାଖରେ ଥିବା ଫ୍ରଣ୍ଟରେ ତାଙ୍କ ଦୋକାନଟା। ତାଙ୍କର ଗୋଟେ ଫ୍ଲିପକାର୍ଟ ପାର୍ସଲ ଅଛି, ତାଙ୍କୁ ଦେବା ପାର୍ସଲଟା, ତାପରେ କଥା ହେବା ତାଙ୍କ ହାତରେ ଟିକେ। ତ ଦେଖ, ମାଉସୀ ଏମିତି କିଛି ଦୋକାନ ଦେଇଛନ୍ତି, ତା ପାର୍ସଲ ଦେବା। ମାଉସୀ, ପାର୍ସଲ ଆଣିଦିଅ। ପାର୍ସଲ ପାଇଲ ତ? ଆଉ ମାଉସୀ ପାର୍ସଲ ପାଇଲେ। ତ ଆମେ ବାହାରି ଆଉ ଯେତିକି ପାର୍ସଲ ଅଛି ବାକି ତ ଦେବା, ଆଉ ଲେଟ୍ କରେ ତାହେଲେ ଆଗକୁ ଯିବା, କାହିଁକିନା ଆଗ କଷ୍ଟମର ବାଲା ବି ଫୋନ୍ କଲେଣି। ଲେଟ୍ କରି ତାହେଲେ ଆଗକୁ ଯିବା। ତାହେଲେ ନୟାଗଡ଼ରେ ପାର୍ସଲ ଦିଆ ସରିଲା, ଏବେ ଚାଲିଲି ଗାଁ ଗହଳିକି। ନୟାଗଡ଼ରେ ଟୋଟାଲ 11ଟା ପାର୍ସଲ ଦେଲି। ଏବେ ଯାଉଛି ବାକି ତ ଯେଉଁ ଗାଁ ଗୁଡ଼ାକ ଅଛି ଦେବାକୁ। ଏତିକି ଅଛି ପାର୍ସଲ। ତ ଏଇଟା ହାଇୱେ ପାଖରେ ଆସିକି ମୁଁ ପହଞ୍ଚିଗଲିଣି। ବର୍ତ୍ତମାନ ଯିବା, ତାପରେ ଯେଉଁ ଗାଁ ତକ ଅଛି ସବୁ ତ ଗାଁ ଦେଇଦେବା। ଦେଇଦେଇକି ଜଲ୍ଦି ଜଲ୍ଦି ଶେଷ କରିଦେବା, କାହିଁକିନା ଅଳ୍ପ ପାର୍ସଲ ତ ଏବେ ପଡ଼ୁଛି ଭାଗ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଭିଡ଼ିଓରୁ। ଆଉ ଲେଟ୍ କରିବାନି, ଚାଲ ଦେବା, ଦେଖିବା ଟାର୍ଗେଟ୍ କେମିତି କ'ଣ ହେଉଛି ଆଜି। ତାହେଲେ ମୁଁ ଅଛି ନୟାଗଡ଼ରୁ 8 କିଲୋମିଟର ଥିବା ଦୂରରେ ଗୋଟେ ଗାଁ ଖୁଟୁବନ୍ଧ। ସେଇଠି ଗୋଟେ ଛୋଟ ପିଲାର ଗୋଟେ ପାର୍ସଲ ଅଛି, ଏଠି ଠିଆ ହେଇଛି ନା କ'ଣ? ସେ କ'ଣ କହିଲା ମୋତେ ବି ଜଣା ପାଇଲାନି। ତାର ସେ ତୁନି ତୁନି କହିଦେଲା। ଆଉ ତାର ପାର୍ସଲ ତାକୁ ଦେଇଦେବା। ଧରନ୍ତୁ ପାର୍ସଲ। ଖୁସି? ପାର୍ସଲ ଠିକ୍ ଆସିଛି ତ? ଯାହା ମଗେଇଥିଲ ସେ ଆସିଛି ନା ଅଲଗା ଆସିଛି? ଯେଉଁ ପାର୍ସଲ ମଗେଇଥିଲ ସେଇ ପାର୍ସଲ ଆସିଛି ନା ଅଲଗା ପାର୍ସଲ ଆସିଛି? ସେ ପାର୍ସଲ ଆସିଛି ତ? ସିଏ ମେସୋରୁ ଯେଉଁ ପାର୍ସଲ ମଗେଇଥିଲା ତାର ସେଇ ପାର୍ସଲ ଆସିଛି। ତ ସିଏ ଏବେ ନେଲା ପାର୍ସଲ। ସେ ଯଦି ଅଲଗା ଜିନିଷ କ'ଣ ହେଇଥା, ମାନେ ଅଲଗା ଯଦି କ'ଣ ହେଇଥାନ୍ତା ନେଇନଥାନ୍ତା। ଠିକ୍ ଜିନିଷ ଅଛି ତ ସେ ପାର୍ସଲ ନେଇ ରିସିଭ୍ କଲା। ରିସିଭ୍ କଲେ ତ? ହଁ, ତ ତାକୁ ବିଦାୟ ଦେଇକି ଆଗକୁ ଯିବା। ତ ମାନେ ଆସିକି ପହଞ୍ଚିଯାଇଛି ଆମ ଗାଁଠୁ 2 କିଲୋମିଟର ପୂର୍ବରୁ, ମାନେ ନୟାଗଡ଼ରୁ 6 କିଲୋମିଟର ଦୂରରେ ରାଜବାନା ଛକରେ। ସେଠି ଆମ 100 ଜଣ ଦୋକାନ ଦେଇଛନ୍ତି। ସେ ତା ମୁହଁ ଦେଖୁନାହାନ୍ତି, ତାଙ୍କର ମୋବାଇଲ ଦୋକାନ ଅଛି। ପାର୍ସଲ ସବୁ ସରିଲାଣି, ଆଉ ପାଞ୍ଚ ଛଅଟା ଅଛି। ସେପଟକୁ ଯିବା, ଦେଖିବା। ଆମର ଚନ୍ଦନୀ ଭାଇ ବରା ଛାଣୁଛନ୍ତି, ତା ଦୋକାନକୁ ଯିବା। ଯଦି କିଏ ଶସ୍ତାରେ ବରା ଖାଇବାକୁ ଚାହୁଁଛନ୍ତି, ତାହେଲେ ଚନ୍ଦନୀ ଭାଇ ଦୋକାନକୁ ଆସନ୍ତୁ, ବରା ଖାଇ। ବରା, ଆଳୁଚପ, ସିଙ୍ଗଡ଼ା ଥୁଆ ହେଇଛି। କ'ଣ ଗୋଟା କେତେ, 2 ଟଙ୍କା ନା 3 ଟଙ୍କା? ଚନ୍ଦନୀ ଭାଇ ଦୋକାନରେ ବରା ଖାଇବା, ତାପରେ ଡେଲିଭରି କରିବା। ଏବେର ସମୟ ହେଉଛି 12ଟା 30। ବର୍ତ୍ତମାନ 22ଟା ପାର୍ସଲ ଦେଇଛି, ପାଞ୍ଚଟା ଖଣ୍ଡେ କ୍ୟାନସଲ୍ କରିଦେଇଛି। ଆଉ ବାକି ତ ଯେଉଁମାନେ ଯେତିକି ଅଛି ବଳକା, ସେ ଫୋନ୍ ଫାନ୍ ଉଠାଉନାହାନ୍ତି, ତ ତାଙ୍କୁ କଲ୍ କରିବା ନେକ୍ସଟ ଟାଇମ୍ରେ। ଯଦି କଲ୍ ରିସିଭ୍ କରି ତ ଦେଇହେବ, ନହେଲେ ନାହିଁ ଦେବାନି। ଦେଖିବା କ'ଣ ହେଉଛି। ତ ଏତେ ସମୟ ହେବାର କାରଣଟା ହେଉଛି ବର୍ଷା ପ୍ରବଳ ଜୋରେ ପକାଉଥିଲା, ବିଜୁଳି ଘଡ଼ଘଡ଼ି ମାରୁଥିଲା। ଦେଖାଉଛି ଏପଟେ ଏଇଠି ଅଳ୍ପ ଟିକେ ଅଛି। ମୁଁ ଯେଉଁ ପଟରୁ ପଟେ ଥିଲି, ଯେଉଁ ଗୋଡ଼ିପଡ଼ା ପଟେ ଥିଲି, ସେପଟେ ପ୍ରବଳ ଜୋରେ ବର୍ଷା ପକାଉଥିଲା ଆଜି। ତ ମୁଁ ଆଉ ସେପଟେ ମୋବାଇଲ କାଢ଼ିକି ଭିଡ଼ିଓ କରିବାର ମାନେ ସମ୍ଭବପର ହେଇପାରିଲାନି। ତ ଯେବେ ଏପଟ ପଟକୁ ଆସିଲି, ଶରଣକୁଳ ପଟକୁ, ଏପଟେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଆକାଶ। ଦେଖ, ମାନେ ଏପଟେ ଠୁପୁ ଠୁପୁ ହେଇଛି, ଜୋରିଆ ମେଘ ପକେଇନି, କିନ୍ତୁ ଅଳ୍ପ ଅଳ୍ପ ମେଘ ହେଇଛି। କିନ୍ତୁ ସେପଟ ପଟେ ପ୍ରବଳ ଜୋରେ ପକାଇଥିଲା, ସେଥିପାଇଁ ମୋବାଇଲ କାଢ଼ି ହେଲାନି। ଏତେ ସମୟ ହେଇଗଲା, ଆଉ ଭିଡ଼ିଓ ଆଉ କରି ହେଲାନି। ତ ଏବେ ପାର୍ସଲ ସବୁ ସରିଯାଇଛି, ଆଉ ଯାହା ଅଳ୍ପ ଅଛି ସେମାନେ ଫୋନ୍ ଉଠାଉନାହାନ୍ତି, ତ ସେଇଟା ନେକ୍ସଟ ଟାଇମ୍ କଲ୍ କରିବା। ଏବେ ଆଉ ଲେଟ୍ ବି ହେଇଗଲାଣି, ଘରକୁ ବି ଯାଇନି, ଖାଇନି, ପ୍ରବଳ ଜୋରେ ଭୋକ ବି ହେଲାଣି। 12:30 ପାଖି ପରେ ହେଲାନି, ଗୋଟେ ପାଖାପାଖି କହିବାକୁ ଗଲେ। ତ ଆଗ ଚାଲ ଖାଇବା ଘରକୁ ଯାଇକି, ତାପରେ ପରେ ଅଫିସ ଯାଇ କଥା ହେବା, କେତେଟା ଦେଲେ, କେତେଟା କ୍ୟାନସଲ୍ ହେଲା, କେତେ ପଇସା ହେଲା, ଭଲ ମନ୍ଦ ସବୁ ଜିନିଷ। ଆଉ ଗୋଟେ କଥା, ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ ମୋତେ ବହୁତ ବଳ ଦେବ ଆଗକୁ ବଢ଼ିବା ପାଇଁ। ତ ଆଉ ଲେଟ୍ କରିବାନି, ଚାଲ ଘରକୁ ଯାଇକି ଖାଇବା, ତାପରେ ଅଫିସ୍ ଯାଇ କଥା ହେବା। ଏବେର ସମୟ ହେଉଛି 1:40। ମୁଁ ଏବେ ଘରେ ଖାଇକି ଅଫିସ ବାହାରୁଛି। ଅଫିସ ବାହାରିଲେ ସେ ଆମ ସାହିରେ ମାନେ ଖୁଦୁରୁକୁଣୀ ଓଷା ହେଉଛି। ଏଠି ଆମ ଡିବା, ଆମ ଚୁଇଁ ହକା ବସନ୍ତି, ଭାଣେଜ ହବ, ସେ ଝିଆରୀ ହବ, ଇଏ ବି ଝିଆରୀ, ଏସବୁ ବସିଛନ୍ତି। ବସିକି ମୋତେ ପଇସା ମାଗୁଛନ୍ତି, ପଇସା ଦିଏ, ପଇସା ଦିଏ। ମୁଁ ପଇସା କୋଉଠୁ ଆଣିବି? ପଇସା କୋଉଠୁ ଆଣିବି ରେ? ଏସବୁ ତାଙ୍କ ବସିଛନ୍ତି। ଖୁଦୁରୁକୁଣୀ ଆଜି ରବିବାର, ତ ଖୁଦୁରୁକୁଣୀ ହେଉଛି, ଏସବୁ କରିଛନ୍ତି, ମାଳ ଫାଳ ଏମିତି କିଛି କରିଛନ୍ତି। ଆଉ ଏମିତି କହନ୍ତି, ମୋତେ ବାଟ ଜଗିକି କହୁଛନ୍ତି, ପଇସା ଦିଏ, ପଇସା। ପଇସା ମୁଁ କୋଉଠୁ ଆଣିବି? କୋଉଠୁ ଆଣିବି ମୁଁ ପଇସା?
ଯୋଉ ପାର୍ସଲ ବିକିଛି ପଇସା।
ପାର୍ସଲ ବିକିଛି? ପାର୍ସଲ ବିକିଲେ କମ୍ପାନୀ ପଇସା ନବ ନା ତମେ ନବ?
ତୁ ରଖିଛୁ ତ?
ମୁଁ କୋଉଠି ରଖିବି?
କମ୍ପାନୀ ପଇସା ଦଉଛି। ହଁ।
ସୁଟୁ, ଇଏ ଆମ ସୁଟୁ। ଏ ଘଣ୍ଟା ମାଗୁଥିଲା, ଆକୁ ଘଣ୍ଟା ଗୋଟେ ଦିଆହେଇଛି।
ଇଏ ଆମ ଚିଙ୍ଗିଲି ସାଇ। ଆଉ ଇଏ ଆମ ଚିଙ୍ଗିଲି ସାଇ।
ଏଇ ବସିଛି ଏଇଠି, ଦେଖି ଅନେଇଲୁ।
ଆଉ ଇଏ
ତ ଏଇଟା ଗୋଟେ ମହାବାଳୁଙ୍ଗା। ମହାବାଳୁଙ୍ଗାଟା ଏଇଠି ଆସିକି ଠିଆ ହେଇକି ନଟର ବଟର ହଉଛି ମୋ ପାଖରେ। ବସେ ଦଉନି କେତେବେଳେ। ଓଲା ହେଲା, ମୁଁ ଯିବି ହେରି ଅଫିସକି।
ନା, ମୁଁ ଛାଡ଼ିବି।
ହେଲା ଭାଇ ଚୁଇଁ, ଆରେ ପାଲା କରୁଛି ଗୋଟେ। ଆଉ ଲେଟ୍ କରିବାନି, ଆଙ୍କୁ ସବୁ ଫୋପଡ଼ା ଭେଁ କରିକି ଅଫିସ ଯିବାର, ଛାଡ଼ିବେନି, ଆଉ ସବୁ ଫୋପଡ଼ା ଭେଁ କରିବାକୁ ପଡ଼ିବ। ଚାଲ ଯିବା ହାରି। ତମ ମହାପ୍ରଭୁ କାହାନ୍ତି କିରେ? ଆମ ସାଇଟା ସେଇଆଡ଼େ ଲମ୍ବିଛି। ତମ ମହାପ୍ରଭୁ କାହାନ୍ତି? ମହାପ୍ରଭୁ କାହାନ୍ତି ତମର? ଠାକୁର କୋଉ ଭିତରେ? ଦେଖି ଚାଲ, ଦେଖିବା, ଚାଲ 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 ଦେଖିବା। ନା କଣ? ଆଁ, ଆନିସା। ତୋ ନା କଣ? ତୋ ନା? ଓଲା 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 ଓଲା। ଏଇ ଦିଟା ଦେଖ।
ବସି ପଡ଼ିଛୁ।
ଦେଖିବା, ବାଳୁଙ୍ଗା ମାଡ଼ ଖାଇବା ପ୍ରକୃତି କିଛି ନାହିଁ। ବର୍ତ୍ତମାନର ସମୟ 2ଟା 32। ମୁଁ ଏବେ ଅଫିସ ପଳେଇ ଆସିଲି, ମୋର ସବୁ ତ କାମ ବି ସାରି ସାରିଲିଣି। ପିକଅପ୍ ଏଇଠି ଅଛି। ପିକଅପ୍ ଯାହା ଅପଡେଟ୍ ଥିଲା ଅପଡେଟ୍ କରିଦେଇଛି, ଆଉ ପାର୍ସଲ ତ କ୍ୟାନସଲ୍ ହେବା କଥା ଧରିକି ପଳେଇ ଆସିଛି। ମୁଁ ଆଜି ମାରିଥିଲି 32ଟା ପାର୍ସଲ, 32ଟାରୁ ଦେଇଛି 25ଟା। ତ ଆପଣମାନେ ତ ଜାଣିଥିବେ, ସକାଳେ ପାର୍ସଲ ଆପଣଙ୍କୁ କହିଥିଲି, ଏ ମୁଁ ଟୋଟାଲ 25ଟା ପାର୍ସଲ ଦେଇଛି। କ୍ୟାନସଲ୍ ବି କିଛି ହେଉଛି। ସବୁବେଳେ ତ ସବୁ ପାର୍ସଲ ଯିବ ବୋଲି ସେମିତି ମାନେ ନାହିଁ। ମୁଁ ଅଫିସ ପଳେଇ ଆସିଲି। ଏଠି ଅଫିସରେ ଆର ପଟେ ସବୁ ଅଛନ୍ତି ପିଲା ବି, ଫିଲ୍ଡରୁ ବି ଆସିନାହାନ୍ତି, ମୁଁ ତ ପଳେଇ ଆସିଲିଣି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣ ସବସ୍କ୍ରାଇବ୍ଟା ହେଉଛି ମୋ ପାଇଁ ଆପଣଙ୍କର ବଳ। ଆପଣ ସବସ୍କ୍ରାଇବ୍ କଲେ ମୋତେ ହିଁ ଆଗକୁ ବଢ଼ିବାକୁ ଗୋଟେ ଇଚ୍ଛା ଶକ୍ତି ହେବ। ତ ଏମିତି କିଛି ଡେଲି ଭିଡ଼ିଓ ଆସିବ, ସେମିତି କିଛି ନାହିଁ। ଧୈର୍ଯ୍ୟ ରଖନ୍ତୁ, କିଛି ନା କିଛି ଆପଣ ଯେତେ ମୋତେ ମୋ ହାତ ମୁଠାରେ ରହିବେ, ମୋ ହାତ ଯେତେ ମଜବୁତ ହେବ, ମୁଁ ସେତେ ଆଗକୁ ଆଗକୁ ଯିବି। ଆପଣଙ୍କ ପାଇଁ ଡେଲି ନୂଆ ନୂଆ କଣ୍ଟେଣ୍ଟ ବି ଆଣିବି କିଛି କିଛି। ତ ଏମିତି କିଛି ଭିଡ଼ିଓ ଅଛି, ଆପଣ ତ ଜାଣିଥିବେ। ଏବେ ପାର୍ସଲ ଯେହେତୁ ନାହିଁ, 200 300 ଏଇ ଭିତରେ ଏମିତି ହେଉଛି, ଆଗ ଭଳି ପାର୍ସଲ ନାହିଁ। ତ କ'ଣ କରିବା, ଯେହେତୁ କମ୍ପାନୀ ଅଛି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ସେଗୁଡ଼ା ଭାବିଲେ କିଛି ନାହିଁ, ଯେତେବେଳେ ଯାହା ହେବାର ଥିବ ସେଇଆ ହେବ। ତ ଭିଡ଼ିଓକୁ ଆଜି ଏଇଠି ରଖିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଜମା ବି ସେଇଟା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।